ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ନଦୀରେ ଗାଧୋଇବା ବେଳେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ କଟକ ଜଗତପୁରର ଦୁଇ ଜଣ ନାବାଳକ। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଭୁବନେଶ୍ୱରରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ଉତ୍ତରାଖଣ୍ଡରୁ ଓଡ଼ିଶା ଆଣିଲା କ୍ରାଇମବ୍ରାଞ୍ଚ ଟିମ୍। ଜବତ ହୋଇଛି ମୁଖ୍ୟ ଅଭିଯୁକ୍ତର ଫର୍ଚ୍ୟୁନର କାର। ବଲାଙ୍ଗୀର ଜିଲ୍ଲା ପୁଇଁତଳାରେ ପୋଲିସ ସହ ଗ୍ରାମବାସୀ ମୁହାଁମୁହିଁ। ଗାଁରେ କିଛି ଅସାମାଜିକ ଯୁବକଙ୍କ ଉତ୍ପାତ ଅଭିଯୋଗ ପାଇ ଯାଇଥିଲା ପୋଲିସ। ଘେରିଗଲେ ଲୋକେ, ଭଙ୍ଗାରୁଜା କଲେ ପୋଲିସ ଭ୍ୟାନ୍। ଇତିହାସ ରଚିବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ମହାକାଶକୁ ଉତ୍କ୍ଷେପଣ ହେବ ସବୁଠାରୁ ଓଜନଦାର ଉପଗ୍ରହ। ଯୋଗାଯୋଗ ଭିତ୍ତିକ ଉପଗ୍ରହ LVM3M5ର ଉତ୍କ୍ଷେପଣ ପାଇଁ ଇସ୍ରୋ ପ୍ରସ୍ତୁତି ଶେଷ। ସାଟେଲାଇଟ୍ର ଓଜନ 4000 କିଲୋଗ୍ରାମରୁ ଅଧିକ। ସରି ଆସୁଛି କାର୍ତ୍ତିକ ମାସ। ଆଜିଠୁ ପଞ୍ଚକ ବ୍ରତ। ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସୁରୁଖୁରୁରେ ସାରିବା ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଆଇସିସି ମହିଳା ବିଶ୍ୱକପ୍ ଫାଇନାଲ। ମୁମ୍ବାଇରେ ଡିୱାଇ ପାଟିଲ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ବଡ଼ ଖବର। କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ଜେରା ଚାଲିଛି। ସକାଳେ ଉତ୍ତରାଖଣ୍ଡରୁ ଭୁବନେଶ୍ୱରକୁ ଆଣି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବା ପରେ କଟକ ନିଆଯାଇଛି। ସେଠାରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଜେରା ଚାଲିଛି। ଜବତ ହୋଇଛି ମୁଖ୍ୟ ଅଭିଯୁକ୍ତ ଶଙ୍କରର ଫର୍ଚ୍ୟୁନର କାର୍। ଗତ ରାତିରେ ଏହି ଘଟଣାର ମାଷ୍ଟରମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି ଗିରଫ ହୋଇଥିଲା। ଉତ୍ତରାଖଣ୍ଡ ନେପାଳ ସୀମାରୁ କ୍ରାଇମବ୍ରାଞ୍ଚ ଶଙ୍କରକୁ ଗିରଫ କରିଥିଲା। ନେପାଳରେ ଫରେନ୍ ଗେଷ୍ଟ ଭାବେ ରହୁଥିଲା ମୁଖ୍ୟ ଅଭିଯୁକ୍ତ। ନେପାଳରେ ପେଇଂ ଗେଷ୍ଟ ଭାବେ ରହୁଥିଲା ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ଟିମ୍ ଗାଜିଆବାଦରେ ଥିବା ଶଙ୍କରର ଘରେ ପୂର୍ବରୁ ଚଢ଼ାଉ କରିଥିବା ବେଳେ ସେ ସେଠାରୁ ନେପାଳ ଫେରାର ହୋଇଯାଇଥିଲା। ଗାଜିଆବାଦର ଘରେ ସ୍ତ୍ରୀ ଓ ପିଲାଙ୍କୁ ରଖିଥିଲା। ନେପାଳରୁ ସେ ଉତ୍ତରାଖଣ୍ଡର ଚମ୍ପାବତକୁ ଆସି ଜାମିନ ପାଇଁ ଜଣେ ଓକିଲଙ୍କ ସହ ଯୋଗାଯୋଗ କରିଥିଲା। ଡିଏସ୍ପି ଅନିଲ ଆନନ୍ଦଙ୍କ ନେତୃତ୍ୱରେ ଦିଲ୍ଲୀରେ ଡେରା ପକାଇଥିବା କ୍ରାଇମବ୍ରାଞ୍ଚର ଏକ ଚାରିଜଣିଆ ଟିମ୍ ଏ ସମ୍ପର୍କରେ ସୂଚନା ପାଇ ଚଢ଼ଉ କରିବା ସହିତ ତାକୁ ନେପାଳ ସୀମାରୁ କାବୁ କରିଥିଲେ। କଟକ କାଠଯୋଡ଼ି ନଦୀରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଜଣ ନାବାଳକ। 12 ବର୍ଷୀୟ ଓମ୍ ଆୟୁଷ ବାରିକ ଏବଂ 15 ବର୍ଷୀୟ ଓମ୍ ପ୍ରକାଶ ମହାରଣା ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଛନ୍ତି। ଦୁଇ ଜଣଙ୍କ ଘର କଟକ ଭଗତପୁର ବଗଳା ଲେନ୍। ଉଭୟଙ୍କୁ ଅଗ୍ନିଶମ ବାହିନୀ ଖୋଜାଖୋଜି ଚଳାଇଛି। ଇତିହାସ ରଚିବ ଇସ୍ରୋ। ମହାକାଶକୁ ଉତ୍କ୍ଷେପଣ ହେବ ସବୁଠାରୁ ଓଜନଦାର ଉପଗ୍ରହ। ଯୋଗାଯୋଗ ଉପଗ୍ରହ LVM3M5ର ଉତ୍କ୍ଷେପଣ ପାଇଁ ଇସ୍ରୋ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। 4000 କିଲୋଗ୍ରାମରୁ ଅଧିକ ଓଜନ ବିଶିଷ୍ଟ CMS-3 ଆଜି ସନ୍ଧ୍ୟାରେ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ। ଏହାର ଭାରୀ ପେଲୋଡ୍ ଗୁଡ଼ିକ ପାଇଁ LVM3 ରକେଟକୁ ବାହୁବଲୀର ନାଁ ଦିଆଯାଇଛି। ଏହି ମିଶନର ମୂଳ ଉପାଦାନ ହେଉଛି CMS-03, ଏକ ଉନ୍ନତ ମଲ୍ଟିବ୍ୟାଣ୍ଡ ଯୋଗାଯୋଗ ଉପଗ୍ରହ। ଏହାକୁ ସମଗ୍ର ଭାରତୀୟ ଉପମହାଦେଶ ସମେତ ଏକ ବିଶାଳ ସମୁଦ୍ର ଅଞ୍ଚଳରେ ରଣନୈତିକ ଯୋଗାଯୋଗ କଭରେଜ ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ପ୍ରାୟ 4410 କିଲୋଗ୍ରାମ ଓଜନ ବିଶିଷ୍ଟ CMS-03 ଭାରତୀୟ ମାଟିରୁ ଜିଓ ସିଙ୍କ୍ରୋନାସ୍ ଟ୍ରାନ୍ସଫର ଅର୍ବିଟ୍ରେ ଉତ୍କ୍ଷେପଣ କରାଯାଇଥିବା ସବୁଠାରୁ ଭାରୀ ଯୋଗାଯୋଗ ଉପଗ୍ରହ ହେବ। ବଲାଙ୍ଗୀର ପୁଇଁତଳା ଥାନା 8 ଗାଁରେ ଭଙ୍ଗାରୁଜା। ପୁଲିସ ସହିତ ପାଟିତୁଣ୍ଡ ହୋଇଥିବା ବେଳେ ଗାଡ଼ିକୁ ଅଟକ ରଖି ଭଙ୍ଗାରୁଜା କରିଥିବା ଜଣାପଡ଼ିଛନ୍ତି। ଗାଁର ସମସ୍ତେ ଏକାଠି ହୋଇ ପୁଲିସକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଟକ ରଖିଥିଲେ। ଗାଁରେ ପଡ଼ୋଶୀ ପଡ଼ାର କିଛି ଅସାମାଜିକ ପିଲା ବାରମ୍ବାର ଗାଁ ଭିତରକୁ ପ୍ରବେଶ କରି ଗଣ୍ଡଗୋଳ ଭିଆଉଥିଲେ। ଏ ବିଷୟରେ ପୋଲିସକୁ ଆଠଗାଁ ଲୋକେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପୁଣି ଗତ ରାତିରେ କିଛି ଯୁବକ ଅସ୍ତ୍ରଶସ୍ତ୍ର ଧରି ଗାଁ ଭିତରକୁ ପଶି ଆକ୍ରମଣ କରିଥିଲେ।
ଗାଁର କିଛି ଲୋକ ପ୍ରତିବାଦ କରି ଆହତ ହୋଇଥିବା ବେଳେ ଏନେଇ ଥାନାରେ ଏତଲା ଦେଇଥିଲେ। ହେଲେ ତାପରେ ବି ପୁଲିସ କୌଣସି ପଦକ୍ଷେପ ନ ନେବାରୁ ପୁଲିସ ଏବଂ ଗାଁ ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପୁଲିସ ପହଞ୍ଚିଥିବା ବେଳେ ଗାଁର ଲୋକମାନେ ବହୁ ସମୟ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ। ଗାଡ଼ିର କାଚ ମଧ୍ୟ ଭାଙ୍ଗି ଦେଇଥିଲେ ଉତ୍ତ୍ୟକ୍ତ ଗାଁର ଲୋକମାନେ। ପରେ ଗାଁରେ ପୁରା ପୁଲିସ ଫୋର୍ସ ପହଞ୍ଚି ଉତ୍ତେଜନା ରୋକିବା ସହ ନିର୍ଭର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଟ୍ରେନ୍ ଧକ୍କାରେ ଚାଲିଗଲା ଦନ୍ତା ହାତୀର ଜୀବନ। ମୟୂରଭଞ୍ଜ ଜିଲ୍ଲା ବେତନଟି ରେଞ୍ଜ ତଥା ବୈଶିଙ୍ଗା ଥାନା 18 ନମ୍ବର ଜାତୀୟ ରାଜପଥ ନିକଟରେ ଘଟିଛି ଅଭାବନୀୟ ଘଟଣା। ହାତୀଟି ରେଳଧାରଣା ପାର କରୁଥିବା ବେଳେ ଶାଲିମାର ଏକ୍ସପ୍ରେସ୍ ଦେଇଥିଲା ଧକ୍କା। ହାତୀଟି ଛିଟକି ପଡ଼ିଥିବା ବେଳେ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ବେତନଟି ରେଞ୍ଜରେ ବିଭିନ୍ନ ସ୍ଥାନରେ 20ରୁ ଅଧିକ ଝାଡ଼ଖଣ୍ଡୀ ହାତୀ ବିଚରଣ କରୁଥିବା ବେଳେ ସେଥିମଧ୍ୟରୁ ଏକ ଗୋଠ ଛଡ଼ା ଦନ୍ତା ହାତୀ ସନ୍ଧ୍ୟାରେ ଜଙ୍ଗଲରୁ ବାହାରି ଚାଷ ଜମିରେ ବୁଲୁ ବୁଲୁ ଗ୍ରାମ ପାର୍ଶ୍ୱବର୍ତ୍ତୀ ହୋଇଥିଲା। ତେବେ ରାତି ପ୍ରାୟ 11ଟା 30 ମିନିଟ୍ରେ ଦନ୍ତା ଶ୍ରବଣା ଗ୍ରାମ ଆଡ଼ୁ ଆସି ଆଗ୍ରିଆ ରେଲୱେ ଷ୍ଟେସନ ନିକଟରେ ରେଲୱେ ଫାଟକ ରେଳଧାରଣା ଅତିକ୍ରମ କରୁଥିବା ବେଳେ ହଠାତ୍ ଶାଲିମାରରୁ ବାରିପଦା ଅଭିମୁଖେ ଯାଉଥିବା ଦ୍ରୁତଗାମୀ ଶାଲିମାର ଏକ୍ସପ୍ରେସ୍ ସମ୍ମୁଖରେ ପଡ଼ିଯାଇଥିଲା। ହାତୀକୁ ଶକ୍ତ ଦେଇଥିଲା, ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହାତୀଟିକୁ ଟ୍ରେନ୍ଟି ଶକ୍ତ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ହାତୀଟି ଜୀବନ ହାରି ଦେଇଥିଲା। ଅନ୍ୟପଟେ ଦୁର୍ଘଟଣା ପାଇଁ ଟ୍ରେନ୍ ମଧ୍ୟ କିଛି ସମୟ ଅଟକି ରହିଛି। ଖବର ପାଇ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ମାଲକାନଗିରିରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ। ପାତ୍ରଗୁଡ଼ା ସ୍ଥିତ ଭଡ଼ା ଘରେ ଚାଲୁଥିଲା ସେକ୍ସ ରାକେଟ୍। ରାଣୀ ମହୁମାଛି ସହ 3 ଦେହଜୀବୀ ଅଟକ। ଏଥିସହିତ 2 ଜଣ ଗ୍ରାହକଙ୍କୁ ମଧ୍ୟ କାବୁ କରିଛି ମାଲକାନଗିରି ପୁଲିସ। ଜଣେ ଦଲାଲ ଅଟକ, ସ୍କର୍ପିଓ ଗାଡ଼ି ଜବତ ହୋଇଛି। ଜମି ଜାଲିଆତି ମାମଲାରେ 2 ଜଣ ବ୍ୟବସାୟୀ ଗିରଫ। ଗିରଫ ପରେ କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ପୁଲିସ। ସହର ଉପକଣ୍ଠରେ ଥିବା ଟାଟା ପ୍ଲାଣ୍ଟ ନିକଟସ୍ଥ 10 ଭରଣା ଜମିର ନକଲି ଦସ୍ତାବିଜ ପ୍ରସ୍ତୁତ କରି ସନ୍ତୋଷ ଶତପଥୀ ନାମକ ଜଣେ 65 ବର୍ଷୀୟ ବୃଦ୍ଧଙ୍କୁ ବିକ୍ରି କରି 45 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଗୋସାଣୀ ନୂଆଗାଁ ଥାନା ପୁଲିସ ତଦନ୍ତ କରି ଠକେଇ ମାମଲା ରୁଜୁ କରିବା ସହ ଜମି ବ୍ୟବସାୟୀ ଦିଲ୍ଲୀପ ପଶୁପାଳ ଏବଂ ସହଯୋଗୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇ ପ୍ରଥମେ ପଚରାଉଚରା କରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଜମି ପଟ୍ଟା ଏବଂ ବହୁ କାଗଜପତ୍ର ଜବତ କରିଛି ପୁଲିସ। ମାମଲାରେ ଅନ୍ୟମାନଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍। ଆନ୍ଧ୍ରର ଶ୍ରୀକାକୁଲମ ଭେଙ୍କଟେଶ୍ୱର ମନ୍ଦିରରେ ଘଟିଥିବା ଦଳାଚକଟାରେ କିଛି ଲୋକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ଅଛନ୍ତି। ଏକାଦଶୀ ଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଏକାଠି ହୋଇଥିଲେ। ଆଉ ଭିଡ଼ ନିୟନ୍ତ୍ରଣ ହୋଇ ନ ପାରିବାରୁ ଦଳାଚକଟା ଘଟିଥିଲା। କୁହାଯାଉଛି ଗୋଟିଏ ପ୍ରସ୍ଥାନ ଦ୍ୱାର ଥିବାରୁ ଏଭଳି ଦଳାଚକଟା ହୋଇଛି। ନୂଆ କରି ପ୍ରତିଷ୍ଠା ହୋଇଥିବା ମନ୍ଦିରରେ ଗୋଟିଏ ପ୍ରବେଶ ଏବଂ ପ୍ରସ୍ଥାନ ରହିଛି। ରେଲିଂ ବି ତିଆରି କରାଯାଇଛି। ଆଜି ଶନିବାର ଏକାଦଶୀ, ଗତକାଲି ଶନିବାର ଏକାଦଶୀ ଥିବାରୁ ହଜାର ହଜାର ଭକ୍ତ ଏକାଠି ହୋଇଥିଲେ। ନୂଆ ମିନି ତିରୁପତିକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। କୁହାଯାଉଛି ଭିଡ଼ ସମ୍ପର୍କରେ ପ୍ରଶାସନକୁ ସୂଚନା ଦିଆଯାଇନଥିଲା। ଭିଡ଼କୁ ପରିଚାଳନା କରିବା ପାଇଁ କୌଣସି ଯୋଜନା ବି ପ୍ରସ୍ତୁତ କରାଯାଇନଥିଲା। ଦଳଚକଟା ହେବାରୁ ସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ ଏଭଳି ଦୁର୍ଘଟଣା ଘଟିଥିଲା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ପୁଲିସକୁ ଖବର ଦେଇଥିଲେ ଏଭଳି ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା। ମନ୍ଦିର ଆନ୍ଧ୍ର ସରକାରଙ୍କ ଅଧୀନରେ ଆସୁନାହିଁ। ଏହାଛଡ଼ା ସରକାରଙ୍କୁ ଗହଳି ବାବଦରେ କିଛି ସୂଚନା ଦିଆଯାଇନଥିଲା। 4 ମାସ ତଳେ ଭକ୍ତଙ୍କ ପାଇଁ ଏହି ମନ୍ଦିର ଖୋଲାଯାଇଥିଲା। ମନ୍ଦିରର କ୍ଷମତା 2ରୁ 3 ହଜାର, କିନ୍ତୁ ଏକାଦଶୀ ପାଇଁ ଏକାଠି ହୋଇଥିଲେ 25,000ରୁ ଅଧିକ ଲୋକେ। ଆଜିଠାରୁ ମହାକାର୍ତ୍ତିକ ପଞ୍ଚୁକ। ସାରା ମାସ ବ୍ରତରେ ଯେତିକି ପୁଣ୍ୟ ହୋଇନଥାଏ, 5 ଦିନ ବ୍ରତ ପାଳନରେ ତାଠାରୁ ଅଧିକ ପୁଣ୍ୟ ହୁଏ ବୋଲି ବିଶ୍ୱାସ ରହିଛି। ଏହାକୁ ବକ ପଞ୍ଚମୀ ବା ଭୀଷ୍ମ ପଞ୍ଚକ ବୋଲି ମଧ୍ୟ କୁହାଯାଏ। ଏଥର ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡ଼ୁଛି। କାର୍ତ୍ତିକ ଶୁକ୍ଳ ପକ୍ଷ ଦ୍ୱାଦଶୀ କ୍ଷୟ ହେଉଥିବାରୁ 4 ଦିନ ବେଶ ଅନୁଷ୍ଠିତ ହେବା। ପଞ୍ଚକରେ ସମସ୍ତ ବେଶ ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ବିପୁଳ ସମାଗମ ହେବା, ଏହାକୁ ଦୃଷ୍ଟିରେ ରଖି ଅନୁରୂପ ଦର୍ଶନ ବ୍ୟବସ୍ଥା କରାଯାଇଛି। ରବିବାର ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶ, ସୋମବାର ଡାଲିକିଆ ବା ତ୍ରିବିକ୍ରମ ବେଶ, ସୋମବାର ଡାଲିକିଆ ବା ତ୍ରିବିକ୍ରମ ବେଶ, ମଙ୍ଗଳବାର ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ପାଇପାରିବେ। ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ 3 ଦ୍ୱାରରେ ଭକ୍ତମାନେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ସେବକମାନେ ସବୁ ଦ୍ୱାରରେ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ, ମାତ୍ର କୌଣସି ଯାତ୍ରୀ ପଣ୍ଡା ଯାତ୍ରୀ ନେଇ ପ୍ରବେଶ କରିପାରିବେ ନାହିଁ। ଅର୍ଥାତ୍ ଯାତ୍ରୀ ପରିଚର୍ଯା ଉପରେ ରୋକ ଲଗାଯାଇଛି। ସେବାୟତମାନଙ୍କ ସହ ଆଲୋଚନା ପରେ ଏହି ପଦକ୍ଷେପ ନିଆଯାଇଛି। ପ୍ରଭୁଙ୍କର ନୃସିଂହ ବେଶରୁ ନେଇ କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ଏବଂ ସୁନାବେଶ ଅନୁଷ୍ଠିତ ହେବ। ରବିବାର ଛୁଟିଦିନ ଥିବାରୁ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ ପାଇଁ ଭକ୍ତଙ୍କ ବିପୁଳ ସମାଗମ ହୋଇଥାଏ। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ସମୟରେ ଭକ୍ତମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭକ୍ତଙ୍କ ସୁରକ୍ଷା ପାଇଁ 3 ଦ୍ୱାରରେ ମେଗାଫୋନ୍ ସହିତ ସିଂହଦ୍ୱାରରେ ଡାକବାଜି ଯନ୍ତ୍ର ବ୍ୟବସ୍ଥା ରହିବ। ଶ୍ରୀମନ୍ଦିର ଭିତର ବେଢ଼ାରେ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ରହିବ।
ଆରଡ଼ି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପଞ୍ଚକ ବ୍ରତର ଦ୍ୱିତୀୟ ଦିନ ଦିଗମ୍ବର ଏବଂ ପଞ୍ଚାନନ ବେଶରେ ଦର୍ଶନ ଦେଉଛନ୍ତି ବାବାମଣି। ଏହା ସହିତ ରାହାସ ପୂର୍ଣ୍ଣିମା ଦିନ ହରଗୌରୀ ବେଶରେ ଦର୍ଶନ ଦେବେ ବାବା। ଧର୍ମର ମାସ କାର୍ତ୍ତିକ ବ୍ରତ ଅବସରରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଚାଲିଛି ପଞ୍ଚୁକ ବ୍ରତ। ଆଜି ଦ୍ୱିତୀୟ ଦିନରେ ଭକ୍ତ ଏବଂ ହବିଷ୍ୟାଳୀମାନେ ବାବାଙ୍କ ଶିବଗଙ୍ଗା ପୁଷ୍କରିଣୀରେ ସ୍ନାନ କରିଛନ୍ତି। ଏଥିସହିତ ବାବାଙ୍କୁ ସାହାଣ ମେଳାରେ ଦର୍ଶନ କରୁଛନ୍ତି। ବାବାଙ୍କର ପ୍ରତିଦିନ ଦିଗମ୍ବର ବେଶ ସହ ରାହାସ ପୂର୍ଣ୍ଣିମା ଯାଏଁ ମଧ୍ୟାହ୍ନ ଧୂପରେ ପଞ୍ଚାନନ ବେଶ ଦର୍ଶନ ରହିଛି। ସେହିପରି ରାହାସ ପୂର୍ଣ୍ଣିମା ଦିନ ଭୋର ସମୟରେ ହବିଷ୍ୟାଳୀ ଭକ୍ତ ବାବାଙ୍କ ପୁଣ୍ୟତୋୟା ଶିବଗଙ୍ଗା ପୁଷ୍କରଣୀରେ ବୁଡ଼ ପକାଇବା ସହ ବୋଇତ ଭସାଇବେ। ପରେ ଚଉରା ମୂଳରେ କାର୍ତ୍ତିକ ମହାତ୍ମ୍ୟ ପଠନ ସହ ଆକାଶ ଦୀପ ପ୍ରଜ୍ୱଳିତ କରାଯିବ। ପରେ ବାବାଙ୍କୁ ହରଗୌରୀ ବେଶରେ ସଜ୍ଜିତ କରାଯିବ। ସେପଟେ ପ୍ରଭୁ ବଳଦେବଜୀଉଙ୍କ ମଧୁ ଦୈତ୍ୟ ବଧ ବେଶ କରାଯାଇଛି। ପ୍ରଭୁଙ୍କ ଅନେକ ବେଶ ମଧ୍ୟରୁ କାର୍ତ୍ତିକ ମାସ ପଞ୍ଚୁକରେ 5 ପ୍ରକାର ବେଶ କରାଯାଏ। ସେ ମଧ୍ୟରୁ ମଧୁ ଦୈତ୍ୟ ବଧ ବେଶ, ଦ୍ୱିବେନ୍ଦୁ ବାନର, ପ୍ରଳମ୍ବାସୁର, ଧନୁକାସୁର ବେଶ ପ୍ରମୁଖ। ଏହି ବେଶ ଦେଖିଲେ ନିଜ ମନର ପାପମୁକ୍ତି ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତି କାର୍ତ୍ତିକ ମାସରେ 5 ଦିନ ଏହି ବେଶ କରାଯାଏ। ମହିଳାଙ୍କ ହାତରେ ବିଶ୍ୱକପ୍ର ସମ୍ମାନ। ଆଇସିସି ମହିଳା ବିଶ୍ୱକପ୍ କ୍ରିକେଟରେ ଆଜି ଫାଇନାଲ ମ୍ୟାଚ୍। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଯିଏ ଜିତିବ ସିଏ ହେବ ପ୍ରଥମ ବିଜେତା। ଟସ୍ ତୁଲାଇପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେମିଫାଇନାଲରେ ଭାରତ 5 ୱିକେଟରେ ଅଷ୍ଟ୍ରେଲିଆକୁ ହରାଇଥିଲା। ଆଜି ପ୍ରଥମ ଥର ବିଶ୍ୱକପ୍ ଚାମ୍ପିୟନ ହେବା ଲକ୍ଷ୍ୟରେ ଖେଳିବେ ଭାରତୀୟ ମହିଳା କ୍ରିକେଟ। ଦର୍ଶକ ବନ୍ଧୁ, ଚୁଟକିରେ ବଡ଼ ଖବରରେ ସମୟ ସରିଛି। ନମସ୍କାର।